ନମସ୍କାର। ଗୋଟେ ରାଜନୈତିକ ଦଳ ପାଇଁ ସବୁଠୁ ବଡ଼ ବିପଦ କ'ଣ ହେଇପାରେ? ବାହାରର ପ୍ରତିଦ୍ୱନ୍ଦ୍ୱୀ ନା ନିଜ ଘର ଭିତରର କଳି? ଆଜ୍ଞା ହଁ, ଏଇ ପ୍ରଶ୍ନ ପୁଣି ଥରେ ସାମ୍ନାକୁ ଆସିଛି। କାରଣ ହେଉଛି କନ୍ଧମାଳ କଂଗ୍ରେସରେ ଘଟିଥିବା ଗୋଟେ ଘଟଣା, ଯାହାର ଭିଡିଓ ଏବେ ଭାରି ଭାଇରାଲ ହେଉଛି। ତେବେ ଚାଲନ୍ତୁ, ଏ ପୁରା ମାମଲାଟାକୁ ଟିକେ ଭଲ ଭାବରେ ବୁଝିବା।
ଏ ଯେଉଁ ଚିତ୍ର ଦେଖୁଛେ, ଏଇଟା ହେଉଛି କନ୍ଧମାଳ ଜିଲ୍ଲାର। ଟିକେ ଭାବନ୍ତୁ ତ, ଜଣେ ବିଧାୟକଙ୍କୁ ତାଙ୍କ ନିଜ ଦଳର ଲୋକେ ହିଁ ଘେରି ଯାଇଛନ୍ତି। ଆଉ ଏଇଟା କିଛି ସାଧାରଣ ବିରୋଧ ନଥିଲା। ଏମିତି ଲାଗୁଥିଲା ଯେମିତି ଦଳ ଭିତରେ ଯେଉଁ ଅସନ୍ତୋଷର ନିଆଁ ଧୀରେ ଧୀରେ କୁହୁଳୁଥିଲା, ତାହା ହଠାତ୍ ଜଳି ଉଠିଲା।
କିନ୍ତୁ କଥା ହେଉଛି, ସେଦିନ ଆଉ ସେଠି ଏମିତି କ'ଣ ହେଲା ଯେ ପରିସ୍ଥିତି ଏତେ ଖରାପ ହେଇଗଲା? ଏ ଯେଉଁ ଭାଇରାଲ ଭିଡିଓରେ ହଙ୍ଗାମା ଦେଖିବାକୁ ମିଳୁଛି, ତା ପଛର ଆସଲ କାରଣ କ'ଣ?
ଦୃଶ୍ୟଟା ପୂରାପୂରି ନାଟକୀୟ ଥିଲା। ଭାବନ୍ତୁ, ଜି ଉଦୟଗିରିର ବିଧାୟକ ପ୍ରଫୁଲ୍ଲ ପ୍ରଧାନ ନିଜ କର୍ମୀଙ୍କ ଘେରରେ ଫସି ରହିଛନ୍ତି। କିନ୍ତୁ କଥା ସେତିକିରେ ସରିନଥିଲା। ତାଙ୍କ ପୁଅ ଜିତେନ୍ଦ୍ର ପ୍ରଧାନଙ୍କୁ ତ ଧକ୍କା ମାରି ବୈଠକରୁ ବାହାର କରିଦିଆଗଲା। ଏପରିକି ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା ବି ଏହି କ୍ରୋଧରୁ ବର୍ତ୍ତି ପାରିଲେନି। ଆଉ ଏସବୁ କିଛି ମିନିଟ୍ ପାଇଁ ନୁହେଁ, ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ଏଥିରୁ ହିଁ ପରିସ୍ଥିତି କେତେ ଗମ୍ଭୀର ଥିଲା, ତାହା ସ୍ପଷ୍ଟ ବୁଝାପଡ଼ୁଛି।
ପରିସ୍ଥିତି ଏମିତି ହେଲା ଯେ ଶେଷରେ କଥା ପୋଲିସ ପାଖକୁ ଗଲା। ରାଇକିଆ ପୋଲିସକୁ ଆସି ହସ୍ତକ୍ଷେପ କରିବାକୁ ପଡ଼ିଲା। ଆଶ୍ଚର୍ଯ୍ୟର କଥା, ଦଳର ଗୋଟେ ନିଜସ୍ୱ ବୈଠକରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଡକାଗଲା। ଏଇଥିରୁ ତ ଜଣାପଡ଼ୁଛି ବିବାଦଟା କେତେ ବଡ଼ ଥିଲା। ହେଲେ ଏତେ ସବୁ ହଙ୍ଗାମା ହେଲା କାହିଁକି? ମୂଳରୁ ସେଠାରେ କ'ଣ ହେବା ପାଇଁ ଯୋଜନା ଥିଲା? ମାନେ ଆସଲରେ ଏ ସମାବେଶର ଉଦ୍ଦେଶ୍ୟ କ'ଣ ଥିଲା ଯେ ତାହା ଏତେ ବଡ଼ ବିବାଦର ରୂପ ନେଲା?
ତେବେ ଘଟଣାଟି ଘଟିଥିଲା କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମଣ୍ଡାକିଆରେ। ସେଠାରେ ବ୍ଲକ କଂଗ୍ରେସ କମିଟିର ଗୋଟେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆଉ ସେଠାକୁ ଆସିଥିଲେ ଜି ଉଦୟଗିରିର ବିଧାୟକ ପ୍ରଫୁଲ୍ଲ ପ୍ରଧାନ ଏବଂ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା। କିନ୍ତୁ ଦେଖନ୍ତୁ, କର୍ମୀଙ୍କ ସହ ଆଲୋଚନା ତ ଦୂରର କଥା, ବୈଠକଟା ଠିକ୍ ଭାବରେ ଆରମ୍ଭ ହେବା ଆଗରୁ ହିଁ ଏତେ ବଡ଼ କାଣ୍ଡ ଘଟିଗଲା।
ଏହି ଘଟଣା ପରେ ଯେମିତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ସେମିତି ଦୁଇଟା ଅଲଗା ଅଲଗା କଥା ସାମ୍ନାକୁ ଆସିଲା। ଗୋଟେ ପଟେ ନେତାମାନେ ଗୋଟେ କଥା କହିଲେ, ଆଉ ଅନ୍ୟପଟେ ବିରୋଧ କରୁଥିବା ଲୋକଙ୍କର କାମ ପୂରା ଅଲଗା କାହାଣୀ କହୁଥିଲା।
ଦେଖନ୍ତୁ, କାହାଣୀର ଦୁଇଟି ଦିଗ ଏମିତି। ନେତାମାନଙ୍କର କହିବା କଥା ହେଲା, ଯେଉଁମାନେ ଏସବୁ ଗଣ୍ଡଗୋଳ କଲେ ସେମାନେ କଂଗ୍ରେସର ଲୋକ ନୁହନ୍ତି, ସେମାନଙ୍କୁ ବିଜେପି ଆଉ ବିଜେଡି ପଠେଇଥିଲା। କିନ୍ତୁ ଅନ୍ୟପଟେ ଦେଖିଲେ, ସେହି ଉତ୍ତେଜିତ ଲୋକଙ୍କର କାମରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେମାନେ ନିଜ ନେତାଙ୍କ ଉପରେ କେତେ ରାଗିଥିଲେ।
ଆଉ ବିଧାୟକ ପ୍ରଫୁଲ୍ଲ ପ୍ରଧାନ ପୁରା ସିଧା ସିଧା କହିଦେଲେ ଯେ ସେମାନେ କଂଗ୍ରେସ କର୍ମୀ ନୁହନ୍ତି। ବାସ୍, ଏଇଟା ହିଁ ଥିଲା ଦଳୀୟ ନେତୃତ୍ୱଙ୍କର ଅଫିସିଆଲ ଷ୍ଟାଣ୍ଡ। ଆଉ ଏ କଥା ପରେ ପୁରା ବିବାଦଟା ଗୋଟେ ନୂଆ ମୋଡ଼ ନେଲା।
ତେବେ ଏହି ଘଟଣାକୁ ଦଳ କିନ୍ତୁ ଆଦୌ ହାଲୁକା ଭାବରେ ନେଲାନି। ସଙ୍ଗେ ସଙ୍ଗେ ନିଷ୍ପତ୍ତି ନିଆଗଲା ଯେ ଯେଉଁମାନେ ଏହି ଗଣ୍ଡଗୋଳ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଂଖ୍ୟାଟା ଥିଲା 17। ହଁ, ଦଳ ଏହି ଘଟଣାରେ 17 ଜଣଙ୍କୁ ଚିହ୍ନଟ କଲା ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା।
ଆଉ ଦଳର ପଦକ୍ଷେପ ଖୁବ୍ ଶୀଘ୍ର ଆଉ ବହୁତ କଡ଼ା ଥିଲା। ଦେଖନ୍ତୁ, ପ୍ରଥମେ ତ ଗଣ୍ଡଗୋଳ କରିଥିବା ଲୋକଙ୍କୁ ଚିହ୍ନଟ କରାଗଲା। ତାପରେ ସେମାନଙ୍କ ଦଳରୁ ନିଲମ୍ବିତ, ମାନେ ସସ୍ପେଣ୍ଡ କରିଦିଆଗଲା। ଆଉ ଏଇଟା କିଛି ମାସ ପାଇଁ ନୁହେଁ, ପୂରାପୂରି 6 ବର୍ଷ ପାଇଁ। ଏଇଟା ଦଳ ତରଫରୁ ଗୋଟେ ସଫା ସଫା ସଂକେତ ଥିଲା ଯେ ଦଳ ଭିତରେ ଏମିତି ଗଣ୍ଡଗୋଳକୁ ଆଦୌ ବରଦାସ୍ତ କରାଯିବନି।
ଦଳର ପ୍ରେସ୍ ରିଲିଜ୍ ଅନୁସାରେ ଏହି ଯେଉଁ 17 ଜଣ ସସ୍ପେଣ୍ଡ ହେଲେ, ସେମାନଙ୍କ ଭିତରୁ 11 ଜଣ ହେଉଛନ୍ତି ଦାରିଙ୍ଗବାଡ଼ି ଅଞ୍ଚଳର ଆଉ ବାକି 6 ଜଣ ହେଉଛନ୍ତି ରାଇକିଆ ଅଞ୍ଚଳର। ଏଇଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଅସନ୍ତୋଷ କେବଳ ଗୋଟିଏ ଜାଗାରେ ନଥିଲା, ବରଂ ନିର୍ବାଚନ ମଣ୍ଡଳୀର ଅଲଗା ଅଲଗା ଅଞ୍ଚଳକୁ ବ୍ୟାପିଥିଲା।
ତାହେଲେ ଏ ଗୋଟିଏ ଘଟଣା, ତାର ଭାଇରାଲ ଭିଡିଓ ଆଉ ତାପରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ, ଯେତେବେଳେ ଏସବୁକୁ ମିଶେଇକି ଦେଖିବା, ଆମ ସାମ୍ନାକୁ କେଉଁ ବଡ଼ ଚିତ୍ରଟି ଆସୁଛି?
ଯେତେବେଳେ କୌଣସି ଦଳର ଘରକଳି ଏମିତି ରାସ୍ତା ଉପରକୁ ଆସିଯାଏ, ସେତେବେଳେ ଦଳର ସ୍ୱାସ୍ଥ୍ୟ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କାରଣ ଏଇଟା କେବଳ କିଛି କର୍ମୀଙ୍କର ରାଗ ନୁହେଁ, ଏହା ଦେଖାଉଛି ଯେ ଉପର ସ୍ତରର ନେତା ଆଉ ତଳ ସ୍ତରର କର୍ମୀଙ୍କ ଭିତରେ ବୋଧହୁଏ ସମ୍ପର୍କ ଠିକ୍ ନାହିଁ, ଆଉ କଥାବାର୍ତ୍ତାରେ ବହୁତ ବଡ଼ ଫାଙ୍କ ରହିଯାଇଛି।
ଆଉ ଆଜିକାଲିକା ଡିଜିଟାଲ ଦୁନିଆରେ କୌଣସି କଥା ତ ଚାରି କାନ୍ଥ ଭିତରେ ଲୁଚି ରହୁନି। ଯାହା ଗୋଟେ ଛୋଟ ଦଳୀୟ ବୈଠକର କଥା ଥିଲା, ଗୋଟିଏ ଭାଇରାଲ ଭିଡିଓ ପାଇଁ ତାହା ପୁରା ରାଜ୍ୟ ସାମ୍ନାରେ ଦଳୀୟ କନ୍ଦଳର ଏକ ଖୋଲା ପ୍ରଦର୍ଶନୀ ହୋଇଗଲା। ଆଉ ଏଇଟା ନିଶ୍ଚିତ ଭାବରେ ଦଳର ଇମେଜ ପାଇଁ ଗୋଟେ ବଡ଼ ଧକ୍କା।
ତେବେ ଶେଷରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି,
ଯଦି ନିଜ ଘର ଭିତରେ ଏତେ କଳି, ତାହେଲେ ଦଳ ବାହାରେ ନିର୍ବାଚନ ମଇଦାନରେ ଲଢ଼ିବ କେମିତି? କର୍ମୀ ଆଉ ନେତାଙ୍କ ଭିତରେ ଥିବା ଏହି ଫାଟକୁ କଂଗ୍ରେସ କେମିତି ଯୋଡ଼ିବ, ତା ଉପରେ ହିଁ କନ୍ଧମାଳରେ ଦଳର ଭବିଷ୍ୟତ ନିର୍ଭର କରୁଛି। ଆଉ ଏହାର ଜବାବ, ତାହା ତ କେବଳ ଆଗାମୀ ସମୟ ହିଁ କହିବ।